କାଳିଆ ପାଣିରୁ ଭାସି ଆସି ଭୁବନରେ ଲାଗିଲେ। କେନାଲରେ ବୁଡ଼ି ଯୁବକ ମୃତ୍ୟୁ। ଗାଧୋଇବାକୁ ଆସି ଫେରିଲେନି ଯୁବକ, କେନାଲ ପାଣି ଟାଣିନେଇଗଲା। ଅଭାବନୀୟ ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଓଡିଶ ଗ୍ରାମ ଦେଇ ଯାଇଥିବା ରେଙ୍ଗାଳି ବାମ କେନାଲରେ। ବିଗତ ପ୍ରାୟ 15 ଦିନରୁ ଅଧିକ ହେଲାଣି ଲାଗି ରହିଛି ବର୍ଷା, ଯେଉଁ କାରଣରୁ କି ନଦୀନାଳ ଫୁଲିବାରେ ଲାଗିଛି। ସେହିପରି ଯାଜପୁର ଜିଲ୍ଲା କାଳିଆପାଣି ଥାନା କଅଁରିଅତା ଅଞ୍ଚଳରୁ ଆସିଥିବା ରେଙ୍ଗାଳି ବାମ କେନାଲ ଭୁବନ ବ୍ଲକ ଅନ୍ତର୍ଗତ ଓଡିଶ ଗ୍ରାମରୁ ଆରମ୍ଭ ହୋଇ ଭୁବନରେ ମିଶିଛି। ଏହି କେନାଲରେ କଅଁରିଅତା ଗ୍ରାମର ବୁଧରାମ ସର୍ଦ୍ଦାର, ବୟସ 25 ବର୍ଷ, କେନାଲକୁ ଗାଧୋଇବାକୁ ଆସିଥିବା ବେଳେ ଅନେକ ସମୟ ବିତିଯାଇଥିଲେ ମଧ୍ୟ ଆଉ ଘରକୁ ଫେରିନଥିଲେ। ଖବର ପାଇ ପରିବାର ଲୋକଙ୍କ ସହିତ କିଛି ଗ୍ରାମବାସୀ ତାଙ୍କୁ କେନାଲ ରାସ୍ତାରେ ଭୁବନ ପର୍ଯ୍ୟନ୍ତ ଖୋଜାଖୋଜି କରିଥିଲେ ମଧ୍ୟ ପାଇନଥିଲେ। ପରେ ଓଡ଼ିଶା ଗ୍ରାମର କିଛି ଲୋକ ଡମଶାଳା ଆଶ୍ରମ ସ୍କୁଲ ନିକଟରେ ଏକ ଶବ କେନାଲରେ ଭାସୁଥିବାର ଦେଖି ଭୁବନ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଭୁବନ ପୋଲିସ ସହିତ ଭୁବନ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଶବକୁ କେନାଲରୁ ବାହାର କରିବା ପରେ ବୁଧରାମଙ୍କ ପରିବାର ଲୋକେ ଶବଟିକୁ ଚିହ୍ନଟ କରିଥିଲେ। ଭୁବନ ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ତଦନ୍ତ ଆରମ୍ଭ କରିଥିବା ସୂଚନା ଜଣାପଡ଼ିଛି। ତେବେ ଏହି କେନାଲରେ ବିଗତ 7 ମାସ ମଧ୍ୟରେ ବୁଡ଼ି ମୃତ୍ୟୁବରଣ କରିବା ଏହା ତୃତୀୟ ଘଟଣା ହୋଇଥିବା ବେଳେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଏହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଥିବା ଦେଖିବାକୁ ମିଳିଛି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, TSI world news, Odisha.